ପରସେଣ୍ଟ ଡିସକାଉଣ୍ଟ ରେ ଭାଇ ଆପଣ ମାନେ ପାଇଯିବେ, ମାନେ i20 ସନରୁଫ, ସିଏ ବି ପୁଣି ଭାଇ ଗୋଟେ ଦମଦାର ଗାଡି ଖଣ୍ଡେ ପାଇବେ।
ଆସ୍ତା ଟପ୍ ମଡେଲଟା। ସନରୁଫ ମଡେଲ ବି ଏଇଟା ଅଛି।
ବୁଲେଟ ଠୁ ବି ଅଧିକ ମାଇଲେଜ ରେ ନେଇକି ଯିବେ ଭାଇ କାର।
ଓନରସିପ, ଇନ୍ସୁରାନ୍ସ ସବୁ କରିକି ଦବୁ। ଗାଡିର ଫାଷ୍ଟ ସର୍ଭିସିଂ କରିକି ଦବୁ, ପଲିସ କରିକି ଦବୁ।
ସେଲେରିଓ ଗାଡି କି ବାଲେନୋ ଗାଡି ଆପଣ ମାନେ ଦେଖିବେ ଯୋଉ ପ୍ରାଇସିଂ ରେ ଭାଇ, ତାଠୁ କମ ପ୍ରାଇସ ରେ ଆପଣ ମାନେ ପାଉଛନ୍ତି ମାନେ ବ୍ରିଜା ଡିଜେଲ।
ବାଲେନୋ ଦବା, ଏଇଟା ପୁଣି ଡିଜେଲ ରେ।
ଇକୋ ଦେଖିଲେ, ମାନେ ବାଇକ୍ ପ୍ରାଇସ ରେ ଦେଖିଲେ ଇକୋ।
ବାଇକ୍ ପ୍ରାଇସ୍ ଆହୁରି କମରେ ଅଛି।
80,000 ଟଙ୍କାରେ ବି ମାନେ ଡିଜାୟାର ଭଳିଆ ଗାଡି ପାଇବେ, ସେ ପୁଣି ପ୍ରାଇଭେଟ ନମ୍ବର ରେ ପାଇବେ।
Petrol with CNG.
CNG।
CNG ବି ଅଛି।
ମାଇଲେଜ କେତେ ଆଜ୍ଞା?
ମାଇଲେଜ ସିଏନଜି ରେ 32-33 ଆସିବ।
32-33 ମାଇଲେଜ।
ଫିଟନେସ ପରମିଟ ଅଛି, ଟୁର ଏସ୍ ଡିଜେଲ ରେ ବି ଅଛି।
ଡିଜେଲ ର ଅଛି।
ମାଇଲେଜ ଫାଇଲେଜ ବଢିଆ, ଓଲା ଉବର ପାଇଁ ବେଷ୍ଟ ରହିବ।
ଇଅନ ଦେଲେ ଯୋଉ ପ୍ରାଇସ ରେ, ତାଠୁ ବି କମ ପ୍ରାଇସ ରେ ଦେବେ ବୋଲି କହୁଛନ୍ତି, ମାନେ ଆପଣ ମାନଙ୍କୁ ଗୋଟେ ଡିଜାୟାର ଭଳିଆ ଗାଡି।
ପେପର ଅପଡେଟ୍ ଅଛି, ଇନ୍ସୁରାନ୍ସ ପୁରା ନୂଆ ଫାଷ୍ଟ ପାର୍ଟି ହେଇଛି ଏବେ। ଜେଡିଆଇ ମଡେଲ, ଟପ୍ ମଡେଲଟା ଅଛି। ମେନ୍ କଥା ଡିଜେଲ ଅଛି, ମାଇଲେଜ ଜବରଦସ୍ତ, 24-25 ମାଇଲେଜ ଆସୁଛି।
4888 ନମ୍ବର ସହିତ ମେକାନିକ ଆଣି ଚେକ୍ କଲେ ଚଳିବ?
ହଁ, ମେକାନିକ ଆଣି ଚେକ୍ କରିବ, କିଛି ଅସୁବିଧା ନାହିଁ।
ଅରିଜିନାଲ ଦେଖିବାକୁ ପାଉଛନ୍ତି, ସେ ବି ପୁଣି ମାନେ ଆପଣ ମାନଙ୍କ ପ୍ରାଇସ୍ ଭାଇ ବାଇକ୍ ଠୁ ବି ଆହୁରି କମ ପ୍ରାଇସ ରେ। ୟୁନିକ୍ ୟୁନିକ୍ କଲେକ୍ସନ ଯୋଉଟା ମାର୍କେଟ ରେ ନ ମିଳିବ, ସେଇଟା ଆମର ମାଇକାର ମାଇ ଚଏସ ରେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ମାନେ ମାଇ କାର ମାଇ ଚଏସ ରେ। ତ ଏଇଠି ଆପଣ ମାନେ ଦେଖିବାକୁ ପାଇବେ, ଆପଣ ମାନଙ୍କର ଚଏସ୍ ହିସାବରେ ହିଁ କାର କଲେକ୍ସନ ସବୁ ଦେଖିବାକୁ ପାଇବେ ଆଉ ପ୍ରାଇସିଂ ଆପଣ ମାନଙ୍କ ହିସାବରେ ହିଁ ରହିବ। ତ ସବୁ ଡିଟେଲ ଦେବା ପାଇଁ ହେଲେ ଆଜି ଆମ ପାଖରେ ଭାଇ ଅଛନ୍ତି, ଆଜି ଆମେ welcome କରିବା। ତ ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା ମାନେ ବର୍ତ୍ତମାନ ପୂଜା ସିଜନ ପଳେଇ ଆସିଲା, ଇଣ୍ଡିପେଣ୍ଡେନ୍ସ ହେଇଗଲେ ନା?
ଆଜ୍ଞା।
ତାପରେ ପୂଜା ସିଜନ ସବୁ ଷ୍ଟାର୍ଟ ହବ। ହେଲେ ପୂଜା ସିଜନ ପାଇଁ ବୋଲେ ଭଲ ଗାଡି ଖଣ୍ଡେ ଦରକାର ଅଛି। ତ କଣ ମାଇ କାର ମାଇ ଚଏସ ମୁଁ ସେ ଅପସନ ମିଳିପାରିବ?
ଭଲ ଗାଡି ଅଛି। ସବୁ ପ୍ରକାର ଅପସନ ଅଛି, ଗାଡି ଅଛି, ଆସିକି ଦେଖନ୍ତୁ ମାଇ କାର ମାଇ ଚଏସ୍।
ମାଇ କାର ମାଇ ଚଏସ ରେ ନାଇଁ କି? ହେଲେ ଯଦି କହିବେ ଭାଇ, ଆଜି ଆପଣଙ୍କ ପାଖରେ ମିନିମମ୍ କେତେ ବଜେଟ ଆଜି ଆମେ ଗାଡି ଦେଖିବା?
ଦେଖିବା, 1.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଗାଡି ଅଛି।
ଦେଖିବା ନାଇଁ କି?
ଦେଖିବା।
ମାନେ ସବୁ ବଜେଟ ତ ଦେଖିବା।
ହଁ।
ହେଲେ ଦେଖିବା ପାଇଁ ହେଲେ ଆପଣଙ୍କ ପାଖକୁ ଆସିବାକୁ ପଡିବ ଭାଇ।
ଆମ ପାଖକୁ ଆସିଗଲେ, ଯଦି ଆପଣ କଟକ ଆଡୁ ଆସୁଛନ୍ତି, ତ ବରମୁଣ୍ଡା ଓଭରବ୍ରିଜ ସରିବ ତ ଲେଫ୍ଟ ସାଇଡ ରେ ରମାୟଣୀ ପେଟ୍ରୋଲ ପମ୍ପ। ସେ ପେଟ୍ରୋଲ ପମ୍ପ 200 ମିଟର ଆଗକୁ ଆସିବେ, ବାଁ ପଟେ ମାଇକାର ମାଇ ଚଏସ୍। ଯଦି ଖୋର୍ଦ୍ଧା ପଟୁ ଆସିବେ, ଖଣ୍ଡଗିରି ଓଭରବ୍ରିଜ ସରିବ ଯୋଉଠି, ରାଇଟ ସାଇଡ ଦେଖିବେ ଆମ ସୋରୁମ ମାଇକାର ମାଇ ଚଏସ୍।
ମାଇ ଚଏସ୍ ନାଇଁ କି? ମାନେ ଭାଇ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ମାନେ ପୁରା ଏନଏଚ ସାଇଡ ରେ ହିଁ ଆମର ଆଭେଲେବୁଲ ଅଛି। ଯଦି ବି ନ ଜାଣି ପାରୁଛନ୍ତି ଭାଇ, ପୁରା ବରମୁଣ୍ଡା ପାଖରେ, ବସଷ୍ଟାଣ୍ଡ ପାଖରେ ହିଁ ଆମର ଇଏ ଆଭେଲେବୁଲ ଅଛି। କିଛି କୁଆଡେ ଜମା ହଜିବାର ନାହିଁ କି ଖୋଜିବାର ନାହିଁ। ଆସିବେ, ଆରାମସେ ଗାଡି ଖଣ୍ଡେ ନେଇକି ଯିବେ ମାଇକାର ମାଇ ଚଏସ୍ ରୁ। ଆଉ ଯଦି କହିବା ଭାଇ, ଆଜି ଆମେ ପ୍ରଥମେ କୋଉ ଗାଡି ଦେଖିବା? ମାନେ ପୁରା ବ୍ରାଣ୍ଡ ନ୍ୟୁ ଗାଡିରୁ ଯିବା?
ହଁ, ବ୍ରାଣ୍ଡ ନ୍ୟୁ ଗାଡି ଅଛି।
ମାନେ କଣ ଦବ?
i20 ଦବା।
i20, ସିଏ ବି ପୁଣି ନ୍ୟୁ ଫେସଲିଫ୍ଟ।
ଆସ୍ତା ଟପ୍ ମଡେଲଟା। ସନରୁଫ ମଡେଲ ବି ଏଇଟା ଅଛି।
ମାନେ ସନରୁଫ।
ଆଜ୍ଞା।
ମାନେ ହାଚବ୍ୟାକ ରେ ବି ଯଦି ସନରୁଫ ଖୋଜୁଥିଲେ ଭାଇ, i20 ଆପଣମାନଙ୍କ ପାଇଁ ବେଷ୍ଟ ଅପସନ ରହିବ। ଦମଦାର ଦରକାର ଆପଣଙ୍କୁ, ସନରୁଫ ଦରକାର, ସେ ବି ପୁଣି ପିକଅପ୍ ଦରକାର, ତ ସବୁ ଜିନିଷକୁ ସୁଇଟେବୁଲ ହବ i20।
Pickup। i20।
ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ଆଜ୍ଞା, ଆଉ ମାଇଲେଜ କେମିତି, 15-16 ରହିଯିବ?
ମାଇଲେଜ 17-18 ଆସୁଛି ଆଜ୍ଞା।
17-18?
17-18 ଆସୁଛି i20।
ଆଜ୍ଞା, ଆଉ ଯଦି କହିବା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, 2021 ର ଅଛି।
ହଁ, ରନିଂ କେମିତି କଣ ଅଛି?
ରନିଂ 51,000 ରନିଂ ଅଛି, ଓରିଜିନାଲ ରନିଂ।
ଓରିଜିନାଲ ପୁରା?
ଓରିଜିନାଲ ରନିଂ।
ଆଉ ଯଦି କହିବା ମାନେ ପ୍ରାଇସିଂ ଉପରୁ ଯଦି ଆମେ ଯିବା, କେତେ କଣ ଆକୁ ଦେଇଦେବା?
6.5 ଅଛି।
6.5?
6.5।
ନୂଆ କେତେ ଆସିଯାଉଛି କି?
ନୂଆଟା ଆର ପଳେଇ ଆସୁଛି 13 ଲକ୍ଷ ପାଖାପାଖି ପଳେଇ ଆସୁଛି।
13 ଲକ୍ଷ?
13 ଲକ୍ଷ।
ମାନେ ଟୋଟାଲି ମାନେ 50% ଡିସକାଉଣ୍ଟ।
50% Discount ରେ, ଆଜ୍ଞା।
ମାନେ 50% ଡିସକାଉଣ୍ଟ ରେ ଭାଇ ଆପଣ ମାନେ ପାଇଯିବେ ମାନେ i20 ସନରୁଫ, ସିଏ ବି ପୁଣି ଭାଇ ଗୋଟେ ଦମଦାର ଗାଡି ଖଣ୍ଡେ ପାଇବେ। ଆଉ ଯଦି କହିବା ଭାଇ, ଫାଇନାନ୍ସ କରିବା?
ହଁ, ଫାଇନାନ୍ସ ହେଇଯିବ।
ଡାଉନ ପେମେଣ୍ଟ କେତେ ଦବା?
ଲକ୍ଷେ ଟଙ୍କା ଦବାକୁ ପଡିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରେ ହେଇଯିବ?
ହେଇଯିବ।
ଡକ୍ୟୁମେଣ୍ଟ କଣ କଣ ଆଣିବା?
ଆଧାର କାର୍ଡ, ପ୍ୟାନ କାର୍ଡ, ଇଲେକ୍ଟ୍ରିକ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର। ସେତିକି।
ଆଣିଲେ ଆଉ ବାକି ଡାଉନ ପେମେଣ୍ଟ ଦେବେ।
ଅଲ ଓଡିଶା ଫାଇନାନ୍ସ ହେଇଯିବ।
ଅଲ ଓଡିଶା ନାଇଁ କି?
All Odisha.
Finance କରିକି ଘରକୁ ନେଇକି ଯିବେ, ସେ ବି ପୁଣି ସନରୁଫ i20।
i20।
ତାପରେ ପୁଣି ଦେଖିବା ଆଉ ଗୋଟେ ଆମ ପାଖରେ ରହିଯାଇଛି ଡିଜାୟାର ରହିଛି, ସେ ବି ପୁଣି ନ୍ୟୁ ଫେସଲିଫ୍ଟ ସହିତ, ଭୁବନେଶ୍ୱର ରେଜିଷ୍ଟ୍ରେସନ। କେବେ ଅଛି ଭାଇ?
ଏଇଟା ଅଛି 21 ଲାଷ୍ଟର ଅଛି। ଭିଏକ୍ସଆଇ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆର ସେଇ ରନିଂ ଅଛି 58-59 ହଜାର, ଓରିଜିନାଲ ରନିଂ ଅଛି। ପ୍ରାଇସ୍ ଉପରେ ଯଦି କଥା ହବା, 5 ଲକ୍ଷ 80 ଅଛି, ତାପରେ ନେଗୋସିଏସନ ହେଇପାରିବ।
ମାନେ 5 ଲକ୍ଷ 80?
80।
ଅଣ୍ଡର 6ରେ ଦବା। 5 ଲକ୍ଷ 80 ଉପରେ ବି ପୁଣି ନେଗୋସିଏସନ।
Negotiation ହବ।
ଦରକାର ପଡିଲେ 5.5।
ହେଇଯିବ, ଆସିକି ଦେଖନ୍ତୁ।
ଦେଖନ୍ତୁ।
ହେଇଯିବ।
ମାନେ ହବ ଭାଇ, ମାନେ 5,49,000ରେ ଆପଣ ମାନେ ନେବେ ଗୋଟେ ନ୍ୟୁ ଫେସଲିଫ୍ଟ ଡିଜାୟାର ଗାଡି, ସିଏ ବି ପୁଣି ଭାଇ ଗୋଟେ ପ୍ରାଇଭେଟ ନମ୍ବର ସହିତ ଦମଦାର ଗାଡି।
ଦମଦାର ଗାଡି।
ଡାଉନ ପେମେଣ୍ଟ କେତେ, ଲକ୍ଷ ଆଣିଲେ ହବ ନା ତଳକୁ ଆଣିଲେ ହବ?
ହଁ, 80,000 ଖଣ୍ଡେ ଦେଲେ ହେଇଯିବ।
80,000 ଦେଲେ ହବ?
80,000 ଦେଲେ ହେଇଯିବ।
ମାନେ 80,000 ଟଙ୍କାରେ ବି ମାନେ ଡିଜାୟାର ଭଳିଆ ଗାଡି ପାଇବେ, ସେ ପୁଣି ପ୍ରାଇଭେଟ ନମ୍ବରରେ ପାଇବେ।
Private number, ଆଜ୍ଞା।
ଠିକ ଅଛି। ତାପରେ ଖାଲି ଆଉ ସେ ମାନେ ଛୋଟ ଆଉ ମାନେ ସେଡାନ ଦେଖିଲେ ହବ କି? ଟିକେ ଉପରକୁ ମଧ୍ୟ ଯିବା, ଆମ ପାଖରେ ଅଛି ଏସୟୁଭି ରେ ବ୍ରିଜା ଅଛି।
SUV ଯିବା। ବ୍ରିଜା ଅଛି, ଏଇଟା 16 ଏଣ୍ଡିଂ ର ଜେଡିଆଇ ମଡେଲ, ଟପ୍ ମଡେଲଟା ଅଛି।
ମେନ୍ କଥା ଡିଜେଲ ଅଛି, ମାଇଲେଜ ଜବରଦସ୍ତ, 24-25 ମାଇଲେଜ ଆସୁଛି।
24-25?
24-25।
ମାନେ 24-25 ମାଇଲେଜ ସହିତ ଭାଇ ବଡ ଗାଡି ଚଲେଇବେ, ମାନେ ମାଇଲେଜ ସହିତ ଚଲେଇବେ, ମାନେ ମାଇଲେଜ ର ଟେନସନ ରହିବନି, କିନ୍ତୁ ବଡ ଗାଡିରେ ଯାଇକି ଯିବେ।
ବାସ୍।
ଆଉ ଯଦି କହିବା ଭାଇ, ରନିଂ କେମିତି ଥିବ?
ରନିଂ ଏଟା ଚାଲିଛି 71,000।
71,000।
71,000, ଓରିଜିନାଲ ଚାଲିଛି।
ଓରିଜିନାଲ ପୁରା, ସର୍ଭିସ ରେକର୍ଡ ସହ?
ସର୍ଭିସ ରେକର୍ଡ ସହ।
ଆଉ ଯଦି କହିବା ପ୍ରାଇସିଂ କେତେ ଦବା?
ଏଟା ଅଛି 4.5 ଅଛି।
କଣ?
4.5।
i20 ଗାଡି, ସରି, ଆମର ବ୍ରିଜା ଗାଡି।
ବ୍ରିଜା ଗାଡି।
ମାନେ ଆମେ 4.5 ଲକ୍ଷରେ?
4.5 ଲକ୍ଷ।
ପୁଣି ନେଗୋସିଏସନ?
ପୁଣି ନେଗୋସିଏସନ।
ଭାଇ, ମାନେ ସେଲେରିଓ ଗାଡି କି ବାଲେନୋ ଗାଡି ଆପଣ ମାନେ ଦେଖିବେ ଯୋଉ ପ୍ରାଇସିଂ ରେ ଭାଇ, ତାଠୁ କମ ପ୍ରାଇସ ରେ ଆପଣ ମାନେ ପାଉଛନ୍ତି। ମାନେ ବ୍ରିଜା ଡିଜେଲ, ସେ ବି ପୁଣି ଭାଇ ଆପଣ ମାନଙ୍କୁ ଗୋଟେ ରେଟ୍ ମାନେ କଲର ସହିତ ଗୋଟେ ଚଏସେବଲ ଲୁକ୍ ରେ। ଆଉ ଯଦି କହିବା ଫାଇନାନ୍ସ କରିବା?
ହଁ, ଫାଇନାନ୍ସ।
କେତେ ବର୍ଷ ପାଇଁ କରିବା?
ହେଇଯିବ, 3 ବର୍ଷ 4 ବର୍ଷ ପାଇଁ ହେଇଯିବ।
3-4 ବର୍ଷ ହେଇଯିବ?
3-4 ବର୍ଷ।
ଡାଉନ ପେମେଣ୍ଟ କେତେ କଣ?
ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେଟି ଟଙ୍କା ଦେବେ, ଡିଜେଲ ଆପଣ ମାନେ ବ୍ରିଜା ଗାଡି ଘରକୁ ଧରିକି ଯିବେ।
ଯାଇପାରିବେ।
ତାପରେ ଯଦି ତାଠୁ କମ ପ୍ରାଇସ ରେ ଦରକାର ଗାଡି ଅଛି, ଆମେ ଦେଇଦବା ଗୋଟେ ଅଲ୍ଟୋ।
ଅଲ୍ଟୋ ଦେଇଦବା।
କେବେ ଅଛି ଭାଇ?
21ର VXI plus ଅଛି। ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 2,90,000।
2.90?
2.90।
ରଖା ହେଇଛି?
ରଖା ହେଇଛି।
ପେପର ଅପଡେଟ ଅଛି?
ପେପର ଅପଡେଟ ଅଛି, ଇନ୍ସୁରାନ୍ସ ପୁରା ନୂଆ ଫାଷ୍ଟ ପାର୍ଟି ହେଇଛି ଏବେ।
ଆଜ୍ଞା, ଆଉ ମେକାନିକ ଆଣି ଚେକ୍ କଲେ ଚଳିବ?
ହଁ, ମେକାନିକ ଆଣି ଚେକ୍ କରିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ଆଉ ଇଏ ତ ଆମର HF deluxe, ଆଉ ଚେକ୍ କରିବା କଣ ନାଇଁ କି?
ଏ ଗାଡି ଚେକ୍ କରିବାକୁ ପଡିବନି।
ଆଜ୍ଞା, ମାନେ ପୁରା ମାନେ ଫୁଲ ଦମଦାର ଗାଡି ଆଁ?
ଫୁଲ ଦମଦାର ଗାଡି।
ମାନେ ଆପଣ ମାନେ ଲୋ ମେଣ୍ଟେନାନ୍ସ ରେ ଯଦି ଗାଡି ଖଣ୍ଡେ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଭାଇ ଅଲ୍ଟୋ ଆପଣ ମାନଙ୍କ ପାଇଁ ବେଷ୍ଟ ଅପସନ। ଯଦି ଆପଣ ମାନେ ଫାଷ୍ଟ ଗାଡି ଗୋଟେ ନବାକୁ ଚାହୁଁଛନ୍ତି, ତ ଅଲ୍ଟୋରୁ ଟ୍ରାଏ କଲେ ବେଷ୍ଟ ରହିବ, ନାଇଁ କି?
ଆଜ୍ଞା।
ତ ନେଇକି ଯିବେ। ତାପରେ ପୁଣି ଦେଖିବା, ଯଦି ଇକୋ ଉପରକୁ ଯାଉଛନ୍ତି, ଯଦି ଗୋଟେ 7 ସିଟ୍, ମାନେ ଆପଣ ଯଦି ମଲ୍ଟି ଭେହିକେଲ ମାନେ ୟୁଜ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଇକୋ ବେଷ୍ଟ ରହିବ। କେବେକା ରହିବ ଭାଇ?
ଏଟା ଅଛି 14 ଲାଷ୍ଟ ର ଅଛି।
14 ଲାଷ୍ଟ।
15 କହିଲେ ଚଳିବ। 14 ଡିସେମ୍ବର ଅଛି। ଫାଷ୍ଟ ଓନର ଅଛି। ଇକୋ 5 ସିଟର, କିନ୍ତୁ 7 ସିଟର ଆଦେହରେ କଷ୍ଟମାଇଜ ସିଟ୍ ଫିଟ୍ ସବୁ କରାଯାଇଛି, ଏସି।
AC।
5 seater AC.
5 seater AC ରହିଛି, ନାଇଁ କି?
ଆଜ୍ଞା।
ହେଲେ ଯଦି କହିବା ପ୍ରାଇସିଂ କେତେ ଦବା?
ପ୍ରାଇସିଂ ଅଛି 2,70,000।
2.70?
70।
ରଖିଛନ୍ତି?
ରଖିଛନ୍ତି।
ତା ବାଦେ ନେଗୋସିଏସନ ହବ?
ନେଗୋସିଏସନ ହବ।
ଭାଇ, 2,70,000। କଣ୍ଡିସନ ଦେଖିପାରୁଥିବେ ଭାଇ, ମାନେ ପୁରା ଭଲ କଣ୍ଡିସନ ଅଛି।
ବଢିଆ କଣ୍ଡିସନ ଅଛି, ଆସିକି ଟ୍ରାଏଲ କରିକି ଦେଖିପାରିବେ।
ମେକାନିକ ଆଣିଲେ ଚେକ୍ କଲେ ଚଳିବ?
ହଁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଫାଇନାନ୍ସ କରିପାରିବେ କଣ ଉପରେ?
ଫାଇନାନ୍ସ ହେଇପାରିବ, କମ ବର୍ଷ ପାଇଁ ହେଇପାରିବ।
କମ ବର୍ଷ ପାଇଁ ହବ।
ହଁ।
ତାପରେ ପ୍ରୋଫାଇଲ ବି ଦେଖିବାକୁ ପଡିବ।
ଭଲ ପ୍ରୋଫାଇଲ ଥିଲେ ହେଇଯିବ।
ଠିକ। ତାପରେ ପୁଣି ଦବା ଗୋଟେ ଭାଇ, ଆପଣ ମାନେ ନେଇକି ଯିବେ ଭାଇ, ଇକୋ ଦେଖିଲେ ମାନେ ବାଇକ୍ ପ୍ରାଇସ ରେ ଦେଖିଲେ ଇକୋ, ତାପରେ i10 ଦବା ଭାଇ, ସେଇ ବାଇକ୍ ପ୍ରାଇସ ରେ ଦେଇପାରିବା?
ହଁ, ବାଇକ୍ ପ୍ରାଇସ୍ ଆହୁରି କମରେ ଅଛି।
ଆହୁରି କମ ଦବା?
ଆହୁରି କମରେ ଅଛି।
ମାନେ କେବେ ଅଛି କି?
ଏଟା ଅଛି 11 ଅଛି। ଫାଷ୍ଟ ଓନର। RR କରାଯାଇଛି ଫ୍ରେଶ 5 ବର୍ଷ ପାଇଁ। ହଁ, ଆଉ ପ୍ରାଇସ୍ ଅଛି 1,60,000।
1,60,000?
1,60,000।
ମାନେ ନେବେ ମାନେ ଆରାମସେ 5 ବର୍ଷ ଚଲେଇବା।
5 ବର୍ଷ ଆରାମସେ ଚଲେଇ ପାରିବେ, ପେପର ତ ହେଇଯାଇଛି ଆଉ।
ହେଇଯାଇଛି, ଆଉ କିଛି ଟେନସନ ନବାର ନାହିଁ ଆଉ।
ଓରିଜିନାଲ ପେଣ୍ଟ ରେ ଅଛି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଓରିଜିନାଲ ପେଣ୍ଟ। ମାନେ ଭାବୁ ପାରୁଥିବେ ଭାଇ, ଏତେ ଦିନର ଗାଡି ହେଲେ ବି ଆପଣ ମାନେ ଓରିଜିନାଲ ଦେଖିବାକୁ ପାଉଛନ୍ତି, ସେ ବି ପୁଣି ମାନେ ଆପଣ ମାନଙ୍କ ପ୍ରାଇସ୍ ଭାଇ ବାଇକ୍ ଠୁ ବି ଆହୁରି କମ ପ୍ରାଇସ ରେ ନେଇକି ଯାଇପାରିବେ i10 ଗାଡି।
i10 ଗାଡି।
ତାପରେ କଣ ଦବା ଭାଇ?
ତାପରେ ଦବା ଇଅନ ଦବା।
ହଁ, କେବେକା?
ଇଅନ ଦବା 14ର।
14ର?
14ର।
ହେଲେ ୟାକୁ ଭାଇ ଗୋଟେ ସ୍କୁଟି ପ୍ରାଇସ ରେ ଦବା।
1,90,000।
କଣ?
1,90,000।
1,90,000 କମେଇ, ଆଉ ଟିକେ କମେଇ ଦଉନ।
ହବ।
ହବ?
ନେଗୋସିଏସନ ହବ।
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 ଆସିବାକୁ ପଡିବ, ନାଇଁ କି?
ଆସିବାକୁ ପଡିବ।
ମାନେ ଆସିବେ ମାନେ ଭାଇ ଅଣ୍ଡର 2 ଲକ୍ଷ ଭିତରେ ଖାଲି କେତେଟା ଗାଡି ଦେଖୁଛନ୍ତି, ଖାଲି ଦେଖନ୍ତୁ। ମାନେ ଅଣ୍ଡର 2 ଲକ୍ଷରେ ଇଅନ ନେବେ, ସେ ବି ପୁଣି ଓଡି ନମ୍ବର ସହିତ। ଫାଇନାନ୍ସ କରିବା ଭାଇ?
ହଁ, finance 60,000 ଖଣ୍ଡ ଲାଗିବ।
ସେଇ 40-50 ଦବା। 60-70 ହଜାର ଲାଗିଯିବ, ନାଇଁ କି?
ଲାଗିବ।
ଦେବେ, ଆରାମସେ ନେଇକି ଯିବେ। ତାପରେ ପୁଣି ଗୋଟେ ଭାଇ ଆପଣ ମାନଙ୍କର ଆଉ ଗୋଟେ ଦମଦାର ଗାଡି ଡିଜାୟାର ଟେ ଦବା, ସିଏ ବି ପୁଣି ମାନେ ଗୋଟେ ଚଏସେବଲ ନମ୍ବରରେ।
ୟୁନିକ୍ ନମ୍ବରରେ ଅଛି।
ଆଜ୍ଞା, 4888 ନମ୍ବର ସହିତ। କେବେ କି?
ଏଇଟା ଅଛି 12 ଅଛି।
12?
12 ଅଛି।
ଆଉ ଯଦି କହିବା ଫାଷ୍ଟ ଓନର?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଆଉ କଣ୍ଡିସନ ଭଲ ଅଛି?
କଣ୍ଡିସନ ଏ ଗାଡି ସବୁଠୁ, ଯେତେ ଗାଡି ଅଛି ତା ସବୁଠୁ ଭଲ କଣ୍ଡିସନ ଏଇ ଗାଡିଟା ହିଁ ଅଛି।
ଏଇ ଗାଡିଟା ରହିଛି, ନାଇଁ କି?
ଗାଡିଟା ହିଁ ଅଛି।
ମାନେ ଆପଣ ମାନେ ଭାଇ ଦେଖିବେ, ପୁରୁଣା ଗାଡି ହେଲେ ବି ମାନେ ଦମଦାର କଣ୍ଡିସନରେ ଦେଖିବାକୁ ପାଇବେ।
କଣ୍ଡିସନ ଦମଦାର ଅଛି।
ହେଲେ ଯଦି କହିବେ ଆକୁ କେତେ ଦେବେ?
ଆକୁ 1,90,000 ଅଛି।
କଣ?
1,90,000।
ଡିଜାୟାର ଗାଡି?
ଡିଜାୟାର ଗାଡି।
1,90,000ରେ?
ଅଛି, ଆହୁରି କମିବ।
ଆହୁରି କମିବ ପୁଣି।
କମିବ।
ଭାଇ ଦେଖନ୍ତୁ, ମାନେ ଇଅନ ଦେଲେ ଯୋଉ ପ୍ରାଇସ ରେ, ତାଠୁ ବି କମ ପ୍ରାଇସ ରେ ଦେବେ ବୋଲି କହୁଛନ୍ତି। ମାନେ ଆପଣ ମାନଙ୍କୁ ଗୋଟେ ଡିଜାୟାର ଭଳିଆ ଗାଡି ଯଦି ନବାକୁ ଚାହୁଁଛନ୍ତି, ତାହେଲେ ଗଲେ ଭିଜିଟ କରିବାକୁ ପଡିବ।
Dzire।
କୋଉଠି ଭାଇ?
ମାଇକାର ମାଇ ଚଏସ୍।
ମାଇକାର ମାଇ ଚଏସ୍ ନା। ତାପରେ କଣ ତ?
ତାପରେ ଯିବା କମର୍ସିଆଲ ଗାଡି ଦବା, ଡିଜାୟାର ଗୋଟେ ଦବା।
କମର୍ସିଆଲ ନମ୍ବର ରେ?
କମର୍ସିଆଲ ନମ୍ବରରେ।
ଫିଟନେସ ପରମିଟ ସବୁ ଅପଡେଟ ଅଛି?
ଫିଟନେସ ପରମିଟ ଅଛି, ଟୁର ଏସ୍ ଡିଜେଲ ରେ ବି ଅଛି।
ଡିଜେଲ ରେ ଅଛି।
ମାଇଲେଜ ଫାଇଲେଜ ବଢିଆ, ଓଲା ଉବର ପାଇଁ ବେଷ୍ଟ ରହିବ।
ବେଷ୍ଟ ରହିବ, ନାଇଁ କି?
Best ରହିବ।
ମାଇଲେଜ କେତେ ପଳେଇ ଆସିବ?
24-25।
24-25 ମାଇଲେଜ ଆଇବ। ରନିଂ ପାଖାପାଖି କେତେ ଦିଅ?
ରନିଂ ଆର ଅଛି 81,000।
81,000।
81,000।
ଆଉ ଯଦି କହିବା ୟାକୁ କେତେ କଣ ଦେବେ ବୋଲି ଭାବିଛନ୍ତି?
4.30 ଅଛି।
ରଖିଛନ୍ତି?
ରଖିଛନ୍ତି।
କିନ୍ତୁ ଆମେ ରାଉଣ୍ଡ କରିବା।
ହବ।
3.99।
ହବ, ଆସନ୍ତୁ, ଦେଖନ୍ତୁ, ଟ୍ରାଏଲ କରନ୍ତୁ, ହବ ସବୁ ହେଇପାରିବ।
ହବ। ସବୁ ହବ, ମାନେ ସବୁ ପସିବୁଲ ହବ, ଖାଲି ଆପଣ ଥରେ ପାଦ ପକେଇବା ଦରକାର।
ପାଦ ପକେଇବା ଦରକାର।
ମାନେ 3,99,000 ବି ଦରକାର ପଡିଲେ ଡିଜାୟାର ଗାଡି ପାଇଯିବେ ଭାଇ। ତା ପାଇଁ ହେଲେ ଖାଲି ପାଦ ଦରକାର, ପାଦ ପକେଇବେ, ନେଇକି ଯିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆପଣ ମାନଙ୍କର ରହିଯାଉଛି, ଗୋଟେ ଜବରଦସ୍ତ ଗାଡି, ସେଇ ଓଲା ଉପରେ ଇନକମ କଲା ଭଳିଆ ଗାଡି।
ଏଇଟା ୱାଗନର ଅଛି 2024 ର, ପେଟ୍ରୋଲ ୱିଥ୍ ସିଏନଜି ଅଛି।
କଣ?
ପେଟ୍ରୋଲ ୱିଥ୍ ସିଏନଜି।
CNG?
CNG ବି ଅଛି।
ମାଇଲେଜ କେତେ ଆଜ୍ଞା?
ମାଇଲେଜ ସିଏନଜି ରେ 32-33 ଆସିବ।
32-33 ମାଇଲେଜ, ମାନେ ଟୋଟାଲ କହିବାକୁ ଗଲେ bullet mileage.
Bullet mileage, bullet ଅଧିକ ମାଇଲେଜ।
ହଁ, ଅଧିକ ମାଇଲେଜ। ମାନେ ବୁଲେଟ ଠୁ ବି ଅଧିକ ମାଇଲେଜ ରେ ନେଇକି ଯିବେ ଭାଇ କାର।
କାର।
ଭାଇ, ପ୍ରାଇସିଂ ଟା କେତେ ଦବା?
5.5 ଅଛି, 24 ର ଅଛି।
24 ମସିହାର ନାଇଁ କି? ନୂଆଟା କେତେ ନ ପକାଇ ପଡୁଛି?
ନୂଆଟା ପଡୁଛି ସେ 8.5 ପଡୁଛି ଆଉ।
8.5 ନାଇଁ କି?
8.5।
ମାନେ ଷ୍ଟ୍ରେଟ୍ ଆପଣ ମାନେ ଦେଢ ବର୍ଷ ଭିତରେ କି 2 ବର୍ଷ ଭିତରେ ଭାଇ, ମାନେ 3 ଲକ୍ଷ 4 ଲକ୍ଷ ଡିସକାଉଣ୍ଟ ପାଇବେ।
ଡିସକାଉଣ୍ଟ ପାଇଲେଣି ଆଜ୍ଞା।
ଆଜ୍ଞା, ତାପରେ ପୁଣି ୱାଗନର ଦବା।
ପୁଣି ସେଇ ୱାଗନର ସିଏନଜି ଦବା, 22 ର।
22 ର ଦବା।
22 ର।
ମାନେ ଗୋଟେ ନାଇଁ, ଦିଟା ସିଏନଜି।
ଦିଟା ଅଛି, ହଁ।
ହେଲେ ଏଇଟା କେବେ ଅଛି?
ଏଇଟା 22 ର ଅଛି।
କେତେ ଦବା ଆକୁ?
ଏଇଟା ଦବା 4 ଲକ୍ଷ 80 ଅଛି।
4.80 ରେ?
ଆଜ୍ଞା।
ତା ବାଦେ ନେଗୋସିଏସନ।
ନେଗୋସିଏସନ।
ଡାଉନ ପେମେଣ୍ଟ 80,000।
ହଁ, 80,000, ଲକ୍ଷ ଟଙ୍କା ଦେଲେ ହେଇଯିବ, ଲୋନ ହେଇଯିବ।
ଲୋନ ହେଇଯିବ ନାଇଁ କି? ଖାଲି ସିବିଲ ଭଲ ଥିବା ଦରକାର ଆଉ।
ସିବିଲ ଭଲ ଥିବା ଦରକାର।
ତାପରେ କଣ ବାଲେନୋ ଦବ?
ତାପରେ ଦବା ବାଲେନୋ ଦବା, ଏଇଟା ପୁଣି ଡିଜେଲ ରେ।
କଣ?
ଡିଜେଲ ରେ।
ଡିଜେଲ ରେ ନାଇଁ କି?
ଡିଜେଲ ରେ।
ମାନେ ଭାଇ, ଆଜି ଆପଣ ମାନେ କଲେକ୍ସନ ଦେଖୁଛନ୍ତି, ମାନେ ପୁରା ଯୋଉଟା ୟୁନିକ୍ ୟୁନିକ୍ କଲେକ୍ସନ, ଯୋଉଟା ମାର୍କେଟ ରେ ନ ମିଳିବ, ସେଇଟା ଆମର ମାଇ କାର ମାଇ ଚଏସ ରେ।
My Choice ରେ।
ସେଥିପାଇଁ ନା ନାଁଟା ଅଛି ଆଉ ନାଇଁ କି?
My Car, My Choice।
My car my choice, ମାନେ ଆପଣଙ୍କ ଗାଡି ଦେଖିବେ, ଆପଣଙ୍କ ହିସାବରେ ଦେଖିବେ। ଆଉ ଯଦି କହିବେ ଭାଇ, ଡିଜେଲ ରେ ମାଇଲେଜ ଆରାମସେ 20 ପ୍ଲସ୍।
24, 24।
24?
24, 20 ନୁହଁ।
ଏଇଟା କଣ ଆଲଫାଟା ଅଛି?
ନାଇଁ, ଏଇଟା ଅଛି ଡେଲ୍ଟା ଅଛି।
ଡେଲ୍ଟାଟା ଅଛି।
ଡେଲ୍ଟା ଅଛି।
ଆଲୟ ଫାଲୟ ସବୁ କଷ୍ଟମାଇଜ ହେଇଛି?
ନାଇଁ, ଏଇଟା ଡେଲ୍ଟାର ଡେଲ୍ଟା ପ୍ଲସ୍ ଟା ଏଇଟା ଅଛି।
ଡେଲ୍ଟା ପ୍ଲସ୍ ଟା ନାଇଁ କି? ତ ଏବେ ସବୁ ମାନେ ପଳେଇ ଆସୁଛି କମ୍ପାନୀ ଭିତରେ ନା?
ହଁ।
ଠିକ। ଆଉ ଯଦି କହିବେ ଆକୁ କେତେ କଣ ଦବା?
ଆକୁ 4.5 ଅଛି, ଯାହା ଆସିକି ଦେଖିବା, ଫାଇନାଲ।
କେବେକାଟା କହିଲେ?
17 ଏଣ୍ଡିଂ ର ଅଛି।
17 ଏଣ୍ଡିଂ ର ନାଇଁ କି? ମାନେ ଆପଣ ମାନେ ଭାଇ ନେଇକି ଯିବେ 4.5 ଲକ୍ଷ ଟଙ୍କାରେ ଡିଜେଲ ପାଇବେ, ମାନେ ଆଲୟ ଫାଲୟ ପୁରା କଷ୍ଟମାଇଜ ହେଇକି ପାଇବେ। ତା ସହିତ ପୁଣି ଆପଣ ମାନେ ପାଇଯିବେ କଣ ଭାଇ, ଡାଉନ ପେମେଣ୍ଟ 50-70।
50-70 ହଜାର ଦେଲେ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ତାପରେ ହୋଣ୍ଡା ସିଟି ଦବା।
ହୋଣ୍ଡା ସିଟି ଦବା 2019 ର, କେବଳ ଏଥିରେ ସନରୁଫ ନାହିଁ। ପ୍ଲସ୍ ପଏଣ୍ଟ ହେଲା ଡିଜେଲ ରେ ଅଛି। ମାଇଲେଜ ଆର ବି 25-26 ମାଇଲେଜ ଆସିବ।
25-26 ମାଇଲେଜ।
ମାଇଲେଜ।
ମାନେ 25-26 ମାଇଲେଜ ସହିତ ହୋଣ୍ଡା ସିଟି ଡିଜେଲ। ଭାଇ, ମାଇଲେଜ ଆରାମସେ ଯଦି କହିବା 25-26, ଭାଇ ଯେମିତି କହିଲେ ମିଳିଯିବ ଫାଷ୍ଟ ଓନର ରେ।
ଫାଷ୍ଟ ଓନର ଅଛି।
ଆଉ ଯଦି କହିବା ରନିଂ?
ରନିଂ ଏଟା ସେଇ ଚାଲିଛି 68,000।
68,000 ନାଇଁ କି?
68,000।
ଆଉ ଯଦି କହିବା ୟାର ଭାଇ ପ୍ରାଇସିଂ କେମିତି ଦବା?
ପ୍ରାଇସିଂ ଆର ଅଛି 6 ଲକ୍ଷ 30 ଅଛି। 6 ଲକ୍ଷ 30 ଅଛି, ସନରୁଫ ଛାଡିକି ବାକି ସବୁ ଅଛି ଏଇଟା।
ମାନେ ସନରୁଫ ଛାଡିବେ ଭାଇ, ଆପଣ ମାନେ ଡିଜାୟାର ଦେଖୁଛନ୍ତି ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ଡିଜେଲ ର ହୋଣ୍ଡା ସିଟି ନେଇକି ଯିବେ, ସେ ପୁଣି ଦମଦାର ପ୍ରାଇସ ରେ।
ଦମଦାର price।
ଆଉ ଯଦି କହିବା ଭାଇ ଡାଉନ ପେମେଣ୍ଟ?
ଡାଉନ ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା ଲାଗିବ।
ଟଙ୍କା ଲାଗିବ।
ଭାଇ କହିଲେ 6.30, କିନ୍ତୁ ଆମେ ଦେଲା ବେଳୁ ଭାଇ ଅଣ୍ଡର 6ରେ ନେଇକି ଯିବା, କିନ୍ତୁ ଖାଲି ଭିଜିଟ କରିବା ଦରକାର।
ଭିଜିଟ କରିବାକୁ ପଡିବ।
ତାପରେ ପୁଣି ଦବା ଭାଇ ଟାଟାର ପଞ୍ଚ ଦବା ନା?
ଟାଟାର ପଞ୍ଚ।
କେବେକା ଦବା ଭାଇ?
22 ର ଅଛି।
22 ର।
22 ର ଅଛି। ସେକେଣ୍ଡ ଟପ୍ ମଡେଲ ଟା ଅଛି। ଆର ପ୍ରାଇସ୍ ଅଛି 5 ଲକ୍ଷ 90।
5 ଲକ୍ଷ 90।
5 ଲକ୍ଷ 90।
ପେଟ୍ରୋଲ ନା ଡିଜେଲ କି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଉ ଯଦି କହିବା ମାନେ ସେକେଣ୍ଡ ଟପ୍ ପାଇଲେ, ମାନେ ସେକେଣ୍ଡ ଟପ୍ ଯେହେତୁ ଆଲୟ ଟାକୁ ଛାଡିଦେଲେ ଆଉ ସବୁ ଫିଚର ସେଥିରେ ଆପଣ ମାନେ ପାଇଯିବେ।
ସବୁ feature ଅଛି।
ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ କେତେ, 70-80 ଦବା?
90,000 ଦିଅନ୍ତୁ ଡାଉନ ପେମେଣ୍ଟ।
90,000 ଦବା?
90,000।
ମାନେ 90,000 ଟଙ୍କାରେ ଭାଇ ଟାଟା ପଞ୍ଚ ହେଲାଣି ଆଉ କଣ ନାଇଁ କି? ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ ତ 90,000 ଦେଇଦବା। ହେଲେ ଗାଡିଟା ପ୍ରାଇସିଂ ତ ନେଗୋସିଏସନ କରିବା।
ହଁ, ନେଗୋସିଏସନ ହବ ନିହାତି ହବ।
ଓନରସିପ ଟା ଯୋଉ କରି ଆପଣ କରିକି ଦେବେ ତ ଆମକୁ?
ଓନରସିପ ଆମେ କରିବୁ, ଓନରସିପ, ଇନ୍ସୁରାନ୍ସ ସବୁ କରିକି ଦେବୁ। ଗାଡିର ଫାଷ୍ଟ ସର୍ଭିସିଂ କରିକି ଦେବୁ, ପଲିସ କରିକି ଦେବୁ। ଗାଡି ଆପଣଙ୍କୁ ନେଇକି 10,000 କିଲୋମିଟର ପର୍ଯ୍ୟନ୍ତ କିଛି ଟଙ୍କାଟା ଖର୍ଚ୍ଚ କରିବାକୁ ପଡିବ।
କରିବ ନାହିଁ, ନାଇଁ କି?
କରିବାର ନାହିଁ।
ମାନେ ଆପଣ ସବୁ ଆମକୁ ଅପଡେଟ କରିକି ଦେବେ, ମାନେ ଆମେ ନବା ମାନେ ରୋଡରେ ଚଲେଇବା।
ବାସ୍। ରୋଡରେ ଚଲେଇବେ।
ସେଇଭଳିଆ କଣ୍ଡିସନ।
ଆଜ୍ଞା, ଏଇଠୁ ବାହାରିବ ମାନେ ରୋଡରେ ଚଲେଇବେ।
ଚଲେଇବେ।
ଆଉ କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା, ତାପରେ ପୁଣି ଦବା ଆଉ ଗୋଟେ ଦମଦାର ଗାଡି ସ୍କର୍ପିଓ।
ସ୍କର୍ପିଓ ଦବା, ଏଇଟା ଦବା 22 ର 9 ସିଟର S5 ଟା ଅଛି। ଫାଷ୍ଟ ଓନର ଅଛି। ଇନ୍ସୁରାନ୍ସ, ଫିଟନେସ, ପରମିଟ ସବୁ ଅପଡେଟ ଅଛି। ତା ପ୍ରତି ପ୍ରାଇସ୍ କେତେ? 9 ଲକ୍ଷ 90।
9 ଲକ୍ଷ 90, ମାନେ 9,90,000 ଟଙ୍କା ସ୍କର୍ପିଓ।
ସ୍କର୍ପିଓ।
S5।
S5, ଏଇଟା 9 ସିଟର।
9 ସିଟର ରେ।
9 seater।
ଭାଇ, 9 ସିଟର ବୋଲେରୋ ଖୋଜୁଥିଲେ ତ ମିଳୁନଥିଲା ଭାଇ, 9 ସିଟର ସ୍କର୍ପିଓ ଆମେ ଦବା, ସେ ବି ପୁଣି ଗୋଟେ ଦମଦାର ପ୍ରାଇସିଂ ରେ ଦବା। ଆଉ ଯଦି କହିବା ଭାଇ ୟାକୁ ଆମେ ଡାଉନ ପେମେଣ୍ଟ କେତେ, ଦୁଇ ଅଢେଇ ଲାଗିଯିବ ବୋଧେ?
ହଁ, ଦୁଇ ଅଢେଇ ଲାଗିଯିବ।
ଲାଗିଯିବ ନା?
ଲାଗିଯିବ, ହଁ।
ତ ଭାଇ, ଆଜି ଆପଣ ମାନେ ଦେଖିଲେ ମାଇ କାର ମାଇ ଚଏସ ରେ ମାନେ ଅଗଷ୍ଟ ସ୍ପେଶାଲ ଆପଣ ମାନଙ୍କ ପାଇଁ ଭାଇ ପୁରା ଦମଦାର ପ୍ରାଇସିଂ, ଦମଦାର କଲେକ୍ସନ ସହିତ ମାନେ ଆପଣ ମାନଙ୍କୁ ଦେଖିଲେ ମାନେ ଦମଦାର ମାନେ ଗାଡି ମଧ୍ୟ ଦେଖିବାକୁ ପାଇଲେ। ତ ନାଁଟା ଯେମିତି, କଲେକ୍ସନ ସେମିତି।
ସେମିତି।
ମାନେ ଆପଣଙ୍କ ଗାଡି ଦେଖିବେ ଆପଣଙ୍କ ହିସାବରେ। ଯଦି ଚାହୁଁଛନ୍ତି ନବା ପାଇଁ ଭିଜିଟ କରିବାକୁ ପଡିବ ବରମୁଣ୍ଡା, ଆପଣ ଆସିଲେ। ଯଦି ବି କିଛି ଡାଉଟ ରହୁଛି ତାହେଲେ କହିଲେ ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି, କଲ୍ କରିବେ, ଭିଜିଟ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।